ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମର ପେସେଣ୍ଟମାନଙ୍କ ମାଇଣ୍ଡରେ ଆସେ କି ମ୍ୟାଡ଼ାମ୍, ଆମର ନର୍ମାଲ ଡେଲିଭରି ହେବ କି ନାହିଁ? ମ୍ୟାଡ଼ାମ୍, ଆମର ସିଜେରିଆନ୍ ହେଇଯିବ କି? କରୋନା ଭାଇରସ୍ ସମୟରେ ସିଜେରିଆନ୍ ଆମର ହେଇଯିବ କି? ତ ଆମ ପାଠ କହୁଛି ଯେ କରୋନା ଭାଇରସ୍ ଏପିଡେମିକ୍ କି ପ୍ୟାଣ୍ଡେମିକ୍ ଟାଇମ୍ରେ ନେଚର୍ ଅଫ୍ ଡେଲିଭରିରେ କିଛି ଡିଫରେନ୍ସ ହେବ ନାହିଁ। ଯଦି ତୁମେ ପେନ୍ ହେଇକି ଗୋଟେ ହସ୍ପିଟାଲକୁ ଯିବ, ଯଦି ତୁମର ମେଡ଼ିକାଲି ସବୁ ଭଲ ଅଛି ଆଉ ତୁମେ ନର୍ମାଲ ଡେଲିଭରି ପାଇଁ ସବୁ ସୁବିଧା ଅଛି, ତାହେଲେ ନର୍ମାଲ ଡେଲିଭରି ଡେଫିନେଟଲି ହେଇପାରିବ। ଯଦି ଅପରେସନ୍ ଦରକାର ପଡ଼ିବ ବୋଲି ଡକ୍ଟର ଭାବିବେ, ତାହେଲେ ଯାହା ବି କଣ୍ଡିସନ୍ସରେ ନର୍ମାଲ ପେସେଣ୍ଟମାନଙ୍କୁ ଅପରେସନ୍ ଦରକାର, ସେଇ କଣ୍ଡିସନ୍ ଗୁଡ଼ାକ ଏବେ ମଧ୍ୟ ଲାଗୁ ହେବ। ତେଣୁ କରୋନା ଭାଇରସ୍ ଟାଇମ୍ରେ ନର୍ମାଲ ଡେଲିଭରି ଆଉ ସିଜେରିଆନ୍ ଡେଲିଭରି ଭିତରେ କିଛି ତଫାତ ପଡ଼ିବ ନାହିଁ, ଯାହା ଥିଲା ସେୟା ଥିବ। ଆଉ ତାକୁ ଛାଡ଼ିକି ଆଉ ପ୍ରାୟ ପେସେଣ୍ଟମାନେ ପଚାରନ୍ତି, ଆମେ ଆଉ କିଛି ଅଧିକା ମେଡ଼ିସିନ ଖାଇପାରିବା କି, ଯେଉଁଥିରେ ଆମକୁ ରିସ୍କଟା କମିଯିବ? ବଟ୍ ସେମିତି କୌଣସି ଜିନିଷ ନାହିଁ, କିଛି ବି କରିବା ଦରକାର ନାହିଁ। କରୋନା ଭାଇରସ୍ ପଜିଟିଭ୍ ଯଦି ବି ଗୋଟେ ସ୍ତ୍ରୀ ଲୋକକୁ ହୁଏ, ଏତେ ଡରିବାର ନାହିଁ। ଯେମିତି ଆମେ ଜାଣିଛେ, 80% କି 85% ଲୋକଙ୍କର କିଛି ପ୍ରୋବ୍ଲେମ୍ ହେବନି। ମେଜରିଟି 80%ଙ୍କର ପ୍ରୋବାବଲି କେବଳ ସେମାନେ ହୁଏତ ଜାଣି ବି ପାରିବେନି କି ଆମକୁ କରୋନା ଭାଇରସ୍ ହେଇଛି। ଆଉ କିଛିଟା ପରସେଣ୍ଟେଜଙ୍କର ଟିକେ ଜ୍ୱର ଫର, ଥଣ୍ଡା ଜ୍ୱର ଟିକେ ହେଇପାରେ। ବହୁତ କମ୍ ପେସେଣ୍ଟ ରହିବେ ଯେଉଁମାନେ ପ୍ରେଗନେଣ୍ଟ ଥିବେ ଆଉ ତାଙ୍କୁ କରୋନା ଭାଇରସ୍ ହେବ ଆଉ ସେମାନେ ଏତିକି ସିରିୟସ୍ ହେବେ ଯେ ତାଙ୍କୁ ହସ୍ପିଟାଲ ଆଉ ICU ଦରକାର ପଡ଼ିବ। ବହୁତ କମ୍ ପେସେଣ୍ଟ। ତେଣୁ I think ଯଦି ଜଣେ କରୋନା ପ୍ରେଗନେଣ୍ଟ ଅଛି ଆଉ ତାକୁ କରୋନା ଭାଇରସ୍ ପଜିଟିଭ୍ ଆସିଛି, ଏତେ ଖରାପ ଅବସ୍ଥା ନ ହେଇବାର ସମ୍ଭାବନାଟା ବେଶୀ ଆଉ ରିକଭରି ଆଉ ଭଲ ଆଉଟକମ୍ ହେବାର ସମ୍ଭାବନାଟା ବେଶୀ ଅଛି।